ୟୁକ୍ରେନରେ ଫସିଥିବା ଭାରତୀୟ ଛାତ୍ରଛାତ୍ରୀଙ୍କ ପାଇଁ ମାର୍ଗଦର୍ଶିକା ଜାରି କଲା ପୋଲାଣ୍ଡରେ ଥିବା ଭାରତୀୟ ଦୂତାବାସ। ଏବେ ୟୁକ୍ରେନର ଚାରିଆଡ଼େ ଯୁଦ୍ଧକୁ ନେଇ ହାହାକାର ପରିସ୍ଥିତି। ଏମିତି ଅବସ୍ଥାରେ କାହା ପାଇଁ କେତେବେଳେ ମୃତ୍ୟୁ ଆସିବ କେହି କହିପାରିବେ ନାହିଁ। ୟୁକ୍ରେନରେ ଜଣେ ଭାରତୀୟ ଛାତ୍ର ରୁଷ ଆକ୍ରମଣରେ ଜୀବନ ହରାଇ ସାରିଛନ୍ତି। ଭାରତୀୟ ଛାତ୍ର କୌଣସି ମତେ ୟୁକ୍ରେନ ଛାଡ଼ିବା ପାଇଁ ସେ ପାଖାପାଖି ସୀମା ଯାଏ ଚାଲି ଆସିବାକୁ ଉଦ୍ୟମ କରୁଛନ୍ତି। ତେବେ ପୋଲାଣ୍ଡରେ ଥିବା ଭାରତୀୟ ଦୂତାବାସ ୟୁକ୍ରେନରେ ଫସିଥିବା ଭାରତୀୟ ଛାତ୍ରଛାତ୍ରୀଙ୍କ ପାଇଁ ମାର୍ଗଦର୍ଶିକା ଜାରି କରିଛି। ପୋଲାଣ୍ଡରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ କୁହାଯାଇଛି ଯେ ୟୁକ୍ରେନରେ ପଶ୍ଚିମ ଭାଗରେ ଲବିବି ଏବଂ ଟର୍ନୋପଲି ଆଡ଼କୁ ଆସିବା ପାଇଁ କେବଳ ବୁଡୋମିଜ ସୀମାକୁ ବ୍ୟବହାର କରନ୍ତୁ। ଏମିତିରେ ୟୁକ୍ରେନ ସୀମା ଅତିକ୍ରମ କରିବା ସହଜ ହେବ। ପୋଲାଣ୍ଡ ଦୂତାବାସ ପକ୍ଷରୁ ଜାରି ଆଡଭାଇଜରୀରେ କୁହାଯାଇଛି କି ସେହେଆନି ମେଦାଏକା ସୀମାକୁ କୌଣସି ମତରେ ଭାରତୀୟ ଛାତ୍ରଛାତ୍ରୀ ବାଛନ୍ତୁ ନାହିଁ। ୟୁକ୍ରେନରେ ଫସିଥିବା ଭାରତୀୟ ଏହାର ପଶ୍ଚିମ ସୀମାରେ ଥିବା ବୁଜୋମିର ସୀମାର ଚେକ୍ ପଏଣ୍ଟରେ ପ୍ରବେଶ କରନ୍ତୁ। ଏମିତି ହେଲେ ପୋଲାଣ୍ଡରେ ପହଞ୍ଚିବା ବାଟ ସହଜ ଏବଂ ନିରାପଦ ହୋଇଯିବ। ସେହେନି ଏବଂ ମେଦାଏକା ସୀମାରେ ଏବେ ପ୍ରବଳ ଭିଡ଼ ହେଉଥିବାରୁ ଏହାକୁ ବ୍ୟବହାର ନ କରିବାକୁ ଭାରତୀୟ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦିଆଯାଇଛି।